ଦାନା କ୍ଷତିଗ୍ରସ୍ତଙ୍କ ପାଇଁ ବିରାଟ କୋହଲି ଦେଲେ ବଡ଼ ଅର୍ଥରାଶି। ନମସ୍କାର ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ତାଣ୍ଡବ ରଚିଛି ବାତ୍ୟା ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏମିତି ଅନେକ ଜିଲ୍ଲାମାନଙ୍କରେ ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ବାତ୍ୟା ଦାନା ଦ୍ୱାରା ଏହିସବୁ ଜିଲ୍ଲାମାନଙ୍କରେ ଲୋକେ ବହୁତ ପ୍ରଭାବିତ ହୋଇଛନ୍ତି। ବହୁତ ଧନଜୀବନ କ୍ଷତି ମଧ୍ୟ ହୋଇଛି। 24 ତାରିଖ ରାତିଠାରୁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ତାର କରାଳ ରୂପ ଦେଖାଇ ଅନେକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ଦାନାର ପ୍ରଭାବରେ ଧାମନଗର ଏବଂ ଭିତରକନିକା ଭଳି ଅଞ୍ଚଳରେ ସମୁଦ୍ର ପାଣି ମାଡ଼ି ଯାଇଛି। ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବହୁତ ଧନଜୀବନ କ୍ଷତି ହୋଇଛି। ଲୋକଙ୍କ ମୁଣ୍ଡରୁ ଛାତ ଛଡ଼ାଇ ନେଇଛି ଏହି ଦାନା। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ମଧ୍ୟ ଏହି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ରିଲିଫ ପ୍ରଦାନ କରିଛନ୍ତି। ସରକାର ଏହିସବୁ ଜିଲ୍ଲାମାନଙ୍କରେ ହୋଇଥିବା କ୍ଷତିଗ୍ରସ୍ତ ଲୋକମାନଙ୍କ ଉଚିତ ସାହାଯ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ବିରାଟ କୋହଲି ମଧ୍ୟ ଇତିମଧ୍ୟରେ ଓଡ଼ିଶା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଆପଣଙ୍କୁ ପ୍ରାୟ ଜଣାଥିବ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବର୍ତ୍ତମାନ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଚାଲୁ ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ତେବେ ଏହା ଭିତରେ ବିରାଟ କୋହଲି କରିଛନ୍ତି ଏଭଳି ଏକ କାର୍ଯ୍ୟ, ଯାହା ଶୁଣିଲେ ଆପଣମାନେ ବିରାଟ କୋହଲିକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଦର୍ଶକ ବନ୍ଧୁ, ବିରାଟ କୋହଲି ଓଡ଼ିଶା ପାଇଁ ବଡ଼ ପରିମାଣର ଅର୍ଥରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ବିରାଟ କୋହଲି ଓଡ଼ିଶା ପାଇଁ ସାହାଯ୍ୟର ହାତ ବଢ଼ାଇ ଘୋଷଣା କରିଥିବା ଅର୍ଥରାଶିର ପରିମାଣ କେତେ ଏବଂ ଆଉ କ'ଣ ସବୁ ସେ ଓଡ଼ିଶାବାସୀମାନଙ୍କ ପାଇଁ କହିଛନ୍ତି, ତାହା ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ବିରାଟ କୋହଲିକୁ ହୃଦୟରୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବିରାଟ କୋହଲିଙ୍କ ପାଇଁ ଏକ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବାତ୍ୟା ଦାନାର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ଓଡ଼ିଶା ସରକାରଙ୍କୁ ଏହାର ମୁକାବିଲା କରିବା ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସମସ୍ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ ଭାରତୀୟ କ୍ରିକେଟର ତଥା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରୁଥିବା କିଙ୍ଗ କୋହଲି ମଧ୍ୟ ଓଡ଼ିଶା ପାଇଁ ସହଯୋଗର ହାତ ବଢ଼ାଇବା ସହ ଓଡ଼ିଶାକୁ ବଡ଼ ଅର୍ଥରାଶି ପ୍ରଦାନ କରିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ତେବେ ବିରାଟ କୋହଲି କହିଛନ୍ତି, ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ପ୍ରଭୁ ଜଗନ୍ନାଥଙ୍କ ଧାମ ଓଡ଼ିଶା ମାଟି ବହୁତ ପୁଣ୍ୟର ମାଟି। ଓଡ଼ିଶାର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଆମ ଦଳ ନ୍ୟୁଜିଲାଣ୍ଡ ସହିତ ଟେଷ୍ଟ ଶୃଙ୍ଖଳା ଖେଳୁଛି। ନ୍ୟୁଜିଲାଣ୍ଡ ସହିତ ଦ୍ୱିତୀୟ ଟେଷ୍ଟରେ ଆମ ଦଳ ପରାଜିତ ହୋଇଛି। ଇତିମଧ୍ୟରେ ମୁଁ ଯେବେ ଶୁଣିଲି କି ବାତ୍ୟା ଦାନା ଓଡ଼ିଶାରେ ତାଣ୍ଡବ ରଚିଛି, ସେତେବେଳେ ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ଶୁଣିବାକୁ ପାଇଲି, ବାତ୍ୟା ଦାନାର ପ୍ରଭାବରେ ଓଡ଼ିଶାର ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦୁଝର ଭଳି ଅନେକ ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶା ସରକାର ଏଥିପାଇଁ ବହୁତ ପଦକ୍ଷେପ ମଧ୍ୟ ନେଇଛନ୍ତି। ତଥାପି ମଧ୍ୟ ମୋତେ ଭଲ ଲାଗିନଥିଲା। ମୋର ପ୍ରିୟ ଓଡ଼ିଶାବାସୀଙ୍କ ଦୁଃଖ ମୁଁ ଦେଖିପାରିବି ନାହିଁ। ତେଣୁ ମୁଁ ମୋ ତରଫରୁ ଓଡ଼ିଶାବାସୀଙ୍କ ପାଇଁ ଏକ ଛୋଟ ଅର୍ଥରାଶି ପ୍ରଦାନ କରିବା ପାଇଁ ଘୋଷଣା କରୁଛି। ମୁଁ ଓଡ଼ିଶାବାସୀଙ୍କ ପାଇଁ ଅର୍ଥରାଶି ମୋର ଓଡ଼ିଶା ଭାଇ ଭଉଣୀମାନଙ୍କୁ କିଛି ଅଂଶରେ ଆଶ୍ୱାସନା ନିଶ୍ଚୟ ଦେବ। ବର୍ତ୍ତମାନ ଆମ ଦଳ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳୁଛି, ସେଥିପାଇଁ ମୁଁ ଓଡ଼ିଶା ଆସିପାରୁନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହି ଅର୍ଥରାଶି ମୋର ଓଡ଼ିଶା ଭାଇ ଭଉଣୀମାନଙ୍କୁ ସରକାରଙ୍କ ଜରିଆରେ ପହଞ୍ଚାଇ ଦିଆଯିବ। ଆପଣମାନେ ମଧ୍ୟ ଆମ ଦଳକୁ ଆଶୀର୍ବାଦ କରନ୍ତୁ, ଯେଭଳି ଆମ ଦଳ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଭଲ ପ୍ରଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ କ'ଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।